ଯୋଡ଼ା ବ୍ଲକ ବଡ଼କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣା। ବିଜେଡିର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିରପେକ୍ଷ ତଦନ୍ତ ଦାବି ଉଠାଇଲେ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ହତ୍ୟା, ବଳାତ୍କାର ଓ ଦୁର୍ଘଟଣା। ଗତ ବୁଧବାର ଘଟିଥିବା ବଡ଼କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ଗୁରୁବାର ସରଜମିନ ତଦନ୍ତ କରିଛି। ଏହି ଟିମ୍ରେ ଜିଲ୍ଲା ଯୁବ ଉପସଭାପତି ସଞ୍ଜୀବ କୁମାର ପଲେଇ, ଯୋଡ଼ା ବ୍ଲକ ଯୁବ ସଭାପତି ସଞ୍ଜୀବ କୁମାର ରାପଟ, ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ, ଯୋଡ଼ା ବ୍ଲକ ବିଜୁ ଛାତ୍ର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ନାବାଳିକାର ପିତାମାତାଙ୍କର ପୂର୍ବରୁ ମୃତ୍ୟୁ ଘଟିଛି। ନାବାଳିକାର ରୁମ୍ରେ ନାବାଳିକାର ଶବ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ଝୁଲନ୍ତା ଅବସ୍ଥାରେ ଶବ ମିଳିଥିଲେ ବି ଶବର ଗୋଡ଼ ତଳେ ଲାଗିଥିଲା। ତାର ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସହିତ ରକ୍ତସ୍ରାବ ହେଉଥିବା ଦେଖାଦେଇଥିଲା। ଘଟଣାର ପାରିପାର୍ଶ୍ୱିକ ଦୃଷ୍ଟି ଦେଖି ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ବାରି ହୋଇପଡ଼ିଛି ବୋଲି ତାର ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଏକାଧିକ ବ୍ୟକ୍ତି ହୁଏତ ମିଳିତ ଭାବରେ ଦୁଷ୍କର୍ମ କରି ମାରି ନାବାଳିକାକୁ ଟାଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ପରିବାରକୁ ଶୁଦ୍ଧକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ବାମେବାରୀ ଥାନାକୁ ଯାଇ ପୋଲିସ ସହିତ ଆଲୋଚନା କରିଥିଲେ। ଫଳରେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା କଥା ପ୍ରକାଶ କରିଛନ୍ତି। ତେବେ ରିପୋର୍ଟ ଆସିଲେ ପୁଣି ଅନୁସନ୍ଧାନ ଆରମ୍ଭ ହେବ। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।